ଏଇଟା ରଖିବା କଥା ନୁହଁ। ଏଇଟା ସବୁ ଯେତେ ତାଣ୍ଡବ ସୃଷ୍ଟି ହେଉଛି ଏଇ ମଠ ଯୋଗୁଁ। ଏଇ ଯେଉଁ ମନ୍ଦଟା ଅଧିକା ହେଇଗଲା, ଭଲ ଚପିଗଲା। ଧର୍ମ ନାହିଁ, କିନ୍ତୁ ଧର୍ମ ଅଛି। ଧର୍ମଟା ମାନିବା ଯଦି ଧର୍ମ, ନ ମାନିଲେ ନ ଧର୍ମ। ରାମଦେବ ବାବା, ତାଙ୍କ ନାଁରେ କ'ଣ ନ ବାହାରୁଛି?
ବୁଲିଲା ବୁଲଡୋଜର, ଲାଗିଲା ସରକାରୀ ଫଳକ। ମାଟିରେ ମିଶିଲା କଳ୍କୀ ବାବାଙ୍କ କଳା ସାମ୍ରାଜ୍ୟ ବୈକୁଣ୍ଠ ଧାମ। ବିଡିଏ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟ ମଧ୍ୟରେ ଭଙ୍ଗା ଯାଇଛି ବୈକୁଣ୍ଠଧାମ ଆଶ୍ରମ। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ ପକ୍ଷରୁ ଗୁରୁବାର ଆଶ୍ରମ ନିକଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଘୋଷଣା କରାଯାଇଥିଲା। ଶୁକ୍ରବାର ସକାଳେ ବୈକୁଣ୍ଠଧାମ ଆଶ୍ରମରୁ ଜିନିଷପତ୍ର ଖାଲି କରାଯିବା ପରେ ଦିନ 12ଟା ବେଳେ ବିଡିଏ ପକ୍ଷରୁ ଭଙ୍ଗାଯିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଶ୍ରମ ଭଙ୍ଗାଯିବା ସମୟରେ ବିଡିଏ ପକ୍ଷରୁ ଭିଡିଓଗ୍ରାଫି ହୋଇଥିଲା। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହ 10 ଜଣ ସ୍କ୍ୱାଡ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଶ୍ରମକୁ ଭାଙ୍ଗିବା ପାଇଁ ଦୁଇଟି ଜେସିବି ମେସିନ୍ ନିୟୋଜିତ କରାଯାଇଛି।
ଅନେକ ଥର ଆସିଛି ଏଠିକି, ତା ଭିତରକୁ ଯିବାକୁ ଦେଖିବାକୁ, ଦର୍ଶନ କରିବାକୁ ନାହିଁ, ଦର୍ଶନ କରିବାକୁ ବନ୍ଦ। ନା, ମୂଳ ତା ଭିତରକୁ ଯିବାକୁ ବନ୍ଦ। ଆଉ ସତ୍ସଙ୍ଗରେ ବସିବୁ ଆମେ କ'ଣ? ତାଙ୍କ ଲୋକ ଆସନ୍ତି, ସିଏ କ'ଣ ତମେ ଆଇଁଷ ଫାଇଁଷ ଖାଉଛ, ଗାଁ ଘରେ ରହୁଛ? ଆଚ୍ଛା, ଘରେ ରହିଲା ମାନେ ଆମେ ଯେତେ କହିବି ମୁଁ ଆଇଁଷ ଖାଉନି, କିଏ ବିଶ୍ୱାସ କରିବେ କି? ମୁଁ ଘରେ ରହୁଛି ନା। ମୁଁ ଯଦି ବାହାରେ ରହୁଥାନ୍ତି ଲୋକ, ମୁଁ ଯଦି ଆଇଁଷ ଖାଇଲେ ମଧ୍ୟ ଲୋକ ବିଶ୍ୱାସ କରିବେ, ନା ଖାଉନି ସେ, ହଁ, ବାହାରେ ରହୁଛି ଖାଉନି। ବାବା ଆସିବ ନା, ତାଙ୍କ ଲୋକ, ତାଙ୍କ ଲୋକ। ହଁ, ଘରେ ଭଳିଆ ତାଙ୍କ ବ୍ୟକ୍ତିଗତ ଭଳିଆ ବ୍ୟବହାର କରୁଥିଲେ। ପ୍ରକୃତରେ ଏମିତି ଭାଙ୍ଗିଦେବା କଥା ଏଇ ଜିନିଷ ଗୁଡ଼ା। ଏ ପାପ ଜିନିଷଟା ରଖିଲା ମାନେ ଅଲଗା ଲୋକ ବି ଆଉ ଠାଏ ଠାଏ କରିକି ବସିବେ। ଦେଖିକି ସିଏ ଆଉ ଜଣେ, ଆଉ 10 ଜଣ ଏକାଠି ହେଇଗଲେ, ସିଏ ଗୋଟେ ମଠ କରିଦେଇକି ବସିବେ ଏଠି, ଗଞ୍ଜେଇ ମାଡ଼ କରି ଭଜନ କରି ସେଠି ମନ୍ଦିର ଟିକେ କରି ବସିଲେ ଆରାମରେ। ଏଇଟା ରଖିବା କଥା ନୁହଁ। ଏଇଟା ସବୁ ଯେତେ ତାଣ୍ଡବ ସୃଷ୍ଟି ହେଉଛି ଏଇ ମଠ ଯୋଗୁଁ। କେଉଁ ମଠ ଭଲ ନୁହଁ, ସବୁଠି ସେଇ ପ୍ରକାର। ଭିତରେ ଆଉ ଯିଏ କେତେ ଭଲ କାମ କରୁଛନ୍ତି ସେଗୁଡ଼ା ନାଁ ପଡ଼ୁଛି, ତାଙ୍କର ନାଁ ପଡ଼ୁଛି। ମନ୍ଦ କାମଟା ଭିତରେ ରହିଯାଉଛି। ଭଲ କାମଟା ଅଧିକା ହେଲେ ମନ୍ଦ ଚପି ହେଇଯିବ ମନକୁ, ଆଉ ମନ୍ଦ ଯଦି ଅଧିକା ହେଇଯିବ ଭଲ ଚପିଯିବ ମନକୁ। ଏଇ ଯେଉଁ ମନ୍ଦଟା ଅଧିକା ହେଇଗଲା, ଭଲ ଚପିଗଲା। ଧର୍ମ ନାହିଁ, କିନ୍ତୁ ଧର୍ମ ଅଛି। ଧର୍ମଟା ମାନିବା ଯଦି ଧର୍ମ, ନ ମାନିଲେ ନ ଧର୍ମ। ଯେତେଟି ବାବା ଦେଖୁନ, କେଡ଼େ କେଡ଼େ ବଡ଼ ବଡ଼ ବାବା, ସିଏ ସବୁ ସେମିତି ହେଲେ। ତାଙ୍କ କଥା ଆମେ ସବୁ ଶୁଣୁଛୁ। ସବୁ ବାବା କିଏ କେତେ ବଡ଼ ବାବା, ସେ କେତେ ଟଙ୍କାର ମାଲିକ, ଦେଖିଲା ବେଳକୁ କେମିତି କ'ଣ। ରାମଦେବ ବାବା, ତାଙ୍କ ନାଁରେ କ'ଣ ନ ବାହାରୁଛି? ଆମେ ସବୁ ଶୁଣୁଛୁ, ଟିଭିରେ ଦେଖୁଛୁ, ପେପରରେ ଜାଣୁଛୁ, ସବୁ ଜାଣୁଛୁ। ଆମେ କିଛି କରିବାର ନାହିଁ। ଜାହାଜରେ ଆସିକି ଏଠିକି ଆସୁଥିଲେ ଲୋକ। ନାଇଁ, ସ୍ଥାନୀୟ ଲୋକ ତ କେହି ଯିବେନି। ଆଉ ତମେ ଆଇଁଷ ଖାଉଛ ଆଉ କ'ଣ ନା ଘରେ ରହୁଛ ତମେ? କିଛି ହେତୁ ଅଛି ତାଙ୍କର? ସେ ତାଙ୍କ ଆୟତରେ ନଥିଲେ ତ ତାଙ୍କୁ ବତଉଥିଲା ଯାହା ସେ କରୁଥିଲା। ସେ ଯେଉଁ ପରିଡ଼ା ବାବୁ ଜଣେ କିଏ ଥିଲେ ତାରେ ଆଗରୁ, ମୋତେ ଭଙ୍ଗା ଆରମ୍ଭ ପୂର୍ବରୁ, ଆଗରୁ ପ୍ରଥମରୁ କହିଲେ ମୁଁ ସବୁ ଜାଣିଛି, ଅମୁକ ସମୁକ ସବୁ କହୁଥିଲେ, ଟିଭିରେ ଦେଖୁଥିଲେ ଆମେ ସବୁ। ଇଏ ହେଲାଣି 10 ବର୍ଷ।
ନଭେମ୍ବର ମାସରେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ 140 ଡିସମିଲ ଜାଗାରେ ତିଆରି ହୋଇଥିବା ବୈକୁଣ୍ଠ ଧାମ ଆଶ୍ରମ ଚର୍ଚ୍ଚାର ପରିସରକୁ ଆସିଥିଲା। ବାବା କାଶୀନାଥ ନିଜ ପୁଅକୁ କଳ୍କୀ ଅବତାରରେ ସଜାଇ ବିବାଦକୁ ଆସିଥିଲେ। ଲୋକମାନେ ବାବା କାଶୀନାଥଙ୍କ ପୁଅକୁ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ମାଧବ ଭାବେ ପୂଜା କରୁଥିଲେ। ଏପରିକି ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜା ଅର୍ଚ୍ଚନା କରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ବାବା ନିଜ ପୁଅକୁ ନେଇ ଗାୟବ ହୋଇଯାଇଥିଲେ। କୋଲକାତା ପଳାଇ ଯାଇ ଆତ୍ମଗୋପନ କରିଥିବା ଚର୍ଚ୍ଚା ହୋଇଥିଲା। ଏହା ଭିତରେ ଆଶ୍ରମଟି ସରକାରୀ ଜାଗାରେ ତିଆରି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ବିଡିଏ ପକ୍ଷରୁ ଆଶ୍ରମର ଚତୁଃପାର୍ଶ୍ୱକୁ ମାପ କରାଯାଇଥିଲା। ମାପଚୁପ ପରେ ଆଶ୍ରମଟି ସରକାରୀ ଜାଗାରେ ହୋଇଥିବା ଜଣାପଡ଼ିଥିଲା। ପଛରେ ବିଡିଏ ପକ୍ଷରୁ ଆଶ୍ରମକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା। ଏହାରି ଭିତରେ ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ। ପରେ ହାଇକୋର୍ଟ ନ ଭାଙ୍ଗିବା ପାଇଁ ରହିତାଦେଶ ଜାରି କରିଥିଲେ। ହାଇକୋର୍ଟ ଜାରି କରିଥିବା ରହିତାଦେଶ ଉଠିବା ପରେ ଗତକାଲି ବିଡିଏ ପକ୍ଷରୁ ଭଙ୍ଗାଯିବ ବୋଲି ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ତେବେ ବିଡିଏ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟ ମଧ୍ୟରେ ଆଜି ଆଶ୍ରମଟି ଭଙ୍ଗାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।